ରଖିଥା। ଅଛନ୍ତି, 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 ବଇଛନ୍ତି, ବଇଛନ୍ତି। କଦଳୀ ସେତିକି ଖାଆନ୍ତୁ ହେଲାଣି ଆଉ ସଙ୍ଗାତେ। ବାଲୁକା ଭୋଗଟା ହେଲେ କହିଥିଲେ ଆଣି, ଆମେ ଆଣିଲେନି। କେତେ ଫଳେଇ ଫଳେଇ କହୁ ବାଲୁକା ଭୋଗ କହିଲି, ଥାଳିରେ କାକୁଡ଼ି ଫାକୁଡ଼ି ସବୁ ତ ଦବନି। କଦଳୀ ଥୋଇଲି ପକେଇଲେ ବାଲୁକାରେ। ପଲିଥିନ୍ ଅଛି, କଦଳୀ ଆଉ କିଛି ଆଣିଲେନି କଣ କରୁ? ମୁଁ ବାରମ୍ବାର କହିଥିଲି ଥାଳିରେ ଦଉ ପୂଜା କଟା ପରେ କାକୁଡ଼ି ଫାକୁଡ଼ି ଯାହା ଆଣିବ ବୋଲି କହିଥିଲି। ସେଠି ଖାଲି କଦଳୀ ମୁଁ ରଖିଛି। ଏ କାହାର ପଲିଥିନ୍ ଅଛି, ଫଳମୂଳ ପକେଇ ଦଉନୁ, ନହେଲେ ଅଧା ବାଡ଼େଇ ପକେଇ ଦଉଛ। ଦେ ସବୁ ଦେଇଦିଅ। ପକ, ତାଙ୍କ ତ ଆଇଲାନି କିଛି ଆଉ।
ଆମ୍ବ ଆମ୍ବ।
ସେପଟେ ବୁଲି ଯାଉନୁ।
ଟେକି ରଖେ। ଆରେ ସେତିକି ରଖେ। ମାରିଲେ ହବ ନା ଆଉ? ହଁ, ତାହେଲେ ମାରିବାର ଅଛି ନା, ଲକ୍ଷ୍ୟ କରିକି ଆଉ। ପଦୁଅ, ଏ ପଦୁଅ, ଉପରୁ ଉଠେ, ଉପରୁ ଉଠେ। ଦେଖୁନୁ।
ହେ ଗଙ୍ଗେଶ୍ୱର ଗଙ୍ଗୁରୁ ଉଦ୍ଧାର କର ହେ।
ଝାଣ୍ଟି ଯାଇ ପବନ ଉଠିଗଲେଣି। ଏଇ, ଭାଙ୍ଗ ଭାଙ୍ଗ। ସେଠୁ ଗଡ଼ି ହେଇ ପଳେଇବ।
ଏ ଡାକୁନ ଡାକ।
ଗଡ଼ି ହେଇ ପଳେଇବ ସେଠୁ।
ଶୁଣୁରେ ବୋଲାଇ ମୋ କାଳସୀ ଅଟଇ ମତେ ଧାନ ତୋଳ କି ନ ହେଲୁ ଗାଇ। ପାଦରେ ଶରଣ ପଶି।
କିଏ କରିବ? କାଳସୀ କରିବ, ମୁଁ କରିବି? ସେ ତ ଜାଣିନି କଣ ବୋଲା ଗୋରୁ ଖାଇଛି ଆଉ।
ତୁ ରକ୍ଷା କରିବୁ ନା କିଏ କରିବ? ଆଉ
ଅଗ୍ନି ଅଛି।
ସେବକ ତୋ ନାଁରେ ସବୁବେଳେ ଡାକୁଛି, ସମସ୍ତଙ୍କୁ ସୁଖରେ ଆଣିନେବ, ସୁଖରେ ଆଣିବ କହୁଥିଲି ନା ରେ?
ସୁଖରେ ଆଣିବି ରେ, ସୁଖରେ ନାଇଁ, ସୁଖରେ ଆଣିବି। କଲେ
ନାଇଁ, ଗର୍ବ କରିବାର ନାହିଁ। ତୋ ପର୍ଯ୍ୟନ୍ତ ତୋ ସେବକ ଅଛି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ତୋତେ ଇଏ କରିବାର ନାହିଁ। କଣ କହୁଛୁ?
ଶ୍ରୀ କାଳୀ।
ଶ୍ରୀ ମା ସିଦ୍ଧ କାଳୀ, ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱରଙ୍କୁ।
ଶ୍ରୀ ଶିବ କାଳୀ କି ଶ୍ରୀ ଦଣ୍ଡେଶ୍ୱରକୁ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱରକୁ। ଶ୍ରୀ ଦଣ୍ଡ ଗୋସାଇ କି।
ହଁ, ଟାଇଟ୍ ହେଇଯାଉ।
ଆଜ୍ଞା ହେଲା କି? ହଁ, ଲୋଟାଣ।
ତାଙ୍କର ଅସୁବିଧା ଅଛି।
ଶ୍ରୀ ଦଣ୍ଡେଶ୍ୱର ଦଣ୍ଡ କାଳିଆ ଦଣ୍ଡରୁ ଧାର କର ହେ।
ତାଙ୍କର ଅସୁବିଧା ଅଛି।
ଶ୍ରୀ ଦଣ୍ଡେଶ୍ୱର ଦଣ୍ଡ କାଳିଆ ଦଣ୍ଡରୁ ଧାର କର ହେ।